ପ୍ରେମରେ ଯଦି ପଡ଼ି ଜନନୀ ନାଚିବି ତୋ ପାଇଁ। ମୁଁ ଆସି ପହଞ୍ଚି ଯାଇଛି କୋଇଲା ଫ୍ୟାକ୍ଟ୍ରି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବୁରା packing. Guys, good morning, welcome back to my new episode. Guys, ପୁଣି ଥରେ ଆପଣମାନଙ୍କ ସହ ଦେଖା ହେଉଛି ଏକ ନୂଆ ଏପିସୋଡ଼ରେ। ଗାଇଜ୍, କାଲି ଗଲା ପ୍ରଥମାଷ୍ଟମୀ। କାଲି ମୁଁ କିଛି ବ୍ୟସ୍ତତା ପାଇଁ ଭିଡ଼ିଓ ସୁଟ୍ କରିପାରିନଥିଲି। ବ୍ୟସ୍ତତା ମାନେ ଭିଡ଼ ରହିଯାଇଥିଲି ଦିନ ସାରା, ତ ସୁଟ୍ କରିପାରିନଥିଲି। ପୁଣି କାଲି ଦିନ ସାରା ଖେଳ ଚାଲିଥିଲା, ସେଇ ଖେଳ ପାଇଁ ସବୁ ଡିଷ୍ଟର୍ବାନ୍ସ ହେଇଗଲା, ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ସେଥିପାଇଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, କାଲି କାର୍ତ୍ତିକେଶ୍ୱର ପୂଜା ଗଲା, ପୁଣି ପ୍ରଥମାଷ୍ଟମୀ ଗଲା। ପ୍ରଥମାଷ୍ଟମୀ ବିଶେଷ କରି ଯେଉଁମାନେ ଘରର ବଡ଼, ତ ସେମାନଙ୍କ ପାଇଁ ପାଳନ କରାଯାଏ। ମାମୁଁଙ୍କ ଘରୁ ଡ୍ରେସ୍ ଆସେ, ଯାହା ବି ହଉ। ତ ମୁଁ ତ ଘରର ସାନ, ତ ସେଥିପାଇଁ ମୋର ପ୍ରଥମାଷ୍ଟମୀର କିଛି ଭ୍ୟାଲୁ ନାହିଁ। ତ ପୁଣି ୟୁଟ୍ୟୁବ୍ ମୋ ସହିତ ଗୋଟେ ଚିଟିଂ କରିଦେଇଛି କି ମୁଁ ଯେଉଁ ପୂର୍ବ ବ୍ଲଗ୍ରେ ଗୋଟେ ମ୍ୟୁଜିକ୍ ପକେଇଥିଲି, ତ ମ୍ୟୁଜିକ୍ର ପୁଣି କପିରାଇଟ୍ କ୍ଲେମ୍ ଆସିଯାଇଛି। ୟୁଟ୍ୟୁବ୍ ମୋ ସହିତ ସବୁବେଳେ କିଛି ନା କିଛି ଗଲତ କରୁଛି, ଯାହା ବି ହେଲେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ଭୁଲ ମୋର, ମୁଁ ଅଧିକା ଏଣ୍ଟରଟେନମେଣ୍ଟ ପାଇଁ କିଛି ଅଲଗା ମ୍ୟୁଜିକ୍, ତାର ଗୋଟେ କିଛି ଗାଇଡ଼ଲାଇନ୍ ଅଛି ୟୁଟ୍ୟୁବ୍ ତରଫରୁ ଯେ ଯେଉଁ ମ୍ୟୁଜିକ୍ ପଡ଼ିଲେ କପିରାଇଟ୍ ଆସିବ, କପିରାଇଟ୍ ଆସିବନି। ତଥାପି ମୁଁ ପକାଇ ଦେଇଥିଲି, ଯାହାଫଳରେ କପିରାଇଟ୍ ଆସି। ସେ ଯାହା ବି ହଉ, କପିରାଇଟ୍ ପୁଣି କ୍ଲେମ୍ କରିବା ପାଇଁ ପଡ଼ିବ। କପିରାଇଟ୍ ୱାନ୍ସ ଟାଇମ୍ ପଡ଼ିଲେ ତ ବହୁତ ପ୍ରୋବ୍ଲେମ୍ ହୁଏ, କିନ୍ତୁ କପିରାଇଟ୍କୁ ପୁଣି କ୍ଲେମ୍ ଅଫ୍ କରତେ ପଡ଼ିବ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ମୁଁ ଟିକେ ଆଜି ଶୀଘ୍ର ଉଠିଥିଲି, ଶୀଘ୍ର ବି ନୁହଁ, 7ଟା ବେଳେ ଉଠିଲି। 7ଟା ବେଳେ ଉଠିକି ଟିକେ ବାହାରି ଯାଇଥିଲି ଖେଳିବା ପାଇଁ। ସକାଳୁ ଫୋନ୍ ଆସିଲା କି ଖେଳିବା ପାଇଁ, ତ ଆମେ 8-10 ଜଣ ବାହାରି ଯାଇଥିଲେ ସକାଳୁ ଖେଳିବା ପାଇଁ। ସକାଳୁ ଥଣ୍ଡା ତ ଶୀତ ଦିନ ଯେହେତୁ ପ୍ରବଳ ଜୋର ପବନ ଦେଉଛି, ଖରା ବି କରୁଛି, ସେ ଖରା କିଛିର ଭ୍ୟାଲ୍ୟୁ ରହୁନି, ଖରାର ଥଣ୍ଡା ଲାଗୁଛି। ତ ଆମେ ଭାବିଲେ ଟିକେ ଖେଳିଲେ ମର୍ଣ୍ଣିଂ ୱାକ୍ ତ ଏମିତି ଯାଏ। କାଲି ପୂଜା ରାତିରେ ପୂଜା ଚାଲିଥିଲା, ତ ପୂଜାରୁ ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ଆମେ ସେଥିପାଇଁ ସକାଳୁ ଟିକେ ଲେଟ୍ରେ ଉଠିକି ଆଜି ଆଉ ମର୍ଣ୍ଣିଂ ୱାକ୍ ଗଲେନି, ତ ଟିକେ ଖେଳିବା ପାଇଁ ପଳେଇଗଲେ। ଟାର୍ଗେଟ୍ ବର୍ତ୍ତମାନ ପୂରଣ ହେବାକୁ ଯାଉଛି। 92 93 ସବସ୍କ୍ରାଇବର ହେଇଗଲାଣି। ମୁଁ ବର୍ତ୍ତମାନ 100 ସବସ୍କ୍ରାଇବରକୁ, ମାନେ ମୋର 100 ସବସ୍କ୍ରାଇବର ହେବାକୁ ଯାଉଛନ୍ତି। ତ ଜଲ୍ଦି ଜଲ୍ଦି ଗାଇଜ୍ 100 ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଟାର୍ଗେଟ୍ ପୁଣି 200 ସବସ୍କ୍ରାଇବ୍, 300, 400, 500, ପୁଣି ଏମିତି 1K ହେବାର ଅଛି। ତ ଗାଇଜ୍, ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, 1K ଧରିଦିଅନ୍ତୁ। ଭଲ ପାଇବା ସବୁବେଳେ ଯେମିତି ଦେଉଛନ୍ତି ଦିଅନ୍ତୁ, ଆଉ ଟିକେ ଅଧିକା ଦିଅନ୍ତୁ, ଯାହାଫଳରେ ମୋର ଶୀଘ୍ର 1K ହେଇଯିବ। ଗାଇଜ୍, ଯେହେତୁ ଆଜି କାର୍ତ୍ତିକ ମାସ ସରିଗଲା, ତ ମାର୍ଗଶିର ମାସ ଆରମ୍ଭ ହେଲା। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଆଜି ଯେଉଁ ଆମର ମାଣବସାର ପ୍ରଥମ ଗୁରୁବାର, ଚାରି ପାଳିର ନା ପାଞ୍ଚ ପାଳିର ହୁଏ, ଯେଉଁ ଆମର ମାର୍ଗଶିର ମାସ ଯେଉଁଟା ମେନ୍ ଗୁରୁବାର, ମାନେ ଯେଉଁଟା ବଢ଼େ। ତ ଆଜି କତିରୁ ମାର୍ଗଶିର ମାସ ଆରମ୍ଭ ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବୋଉ କେମିତି ତୁଳସୀ ଚଉରାର ମୁରୁଜ ପକେଇଛି, ଝୁଣ୍ଟି ଦେଇଛି। କାହିଁକିନା ଯେହେତୁ ମାର୍ଗଶିର ମାସ, ତ କାର୍ତ୍ତିକ ମାସରେ ବି ସବୁ ଲାଷ୍ଟ କାର୍ତ୍ତିକ ମାସ ଯେଉଁ ପୂର୍ବରୁ 10-12 ଦିନ ପୂର୍ବରୁ ତ ମୁରୁଜ ପଡ଼େ। ମୁଁ ଦେଖି ଆସିଛୁ ଛୁଆଟି ମୁଣିକି ମୁରୁଜ ପଡ଼େ, ତ ଆଜି ବି ପଡ଼ିଛି, ଯେହେତୁ ଆଜି ମାର୍ଗଶିର ମାସ ଆରମ୍ଭ ବି। ତ ଦେଖନ୍ତୁ ବୋଉ କେମିତି ତୁଳସୀ ଚଉରାର ସବୁ ମୁରୁଜ ପକେଇଛି। ଏଠି welcome ଲେଖା ଅଛି, କେତେ ସୁନ୍ଦର ଫୁଲ ହେଇଛି। ତ ଯାହା ବି ହଉ ଗାଇଜ୍, ମୁଁ ଦେଖି ଆସେ ମୋ ଛୁଆଟି ବେଳୁ କି ସକାଳୁ ସକାଳୁ ଯେଉଁ କାର୍ତ୍ତିକ ମାସ ହଉ ବା ମାର୍ଗଶିର ମାସ ହଉ, ତ ମାର୍ଗଶିର ମାସ ଗୁରୁବାର, କାର୍ତ୍ତିକ ମାସ ସବୁଦିନେ ମାନେ ମାସ ଯେଉଁ ସ୍ୱଳ୍ପ ଓଷା ପୂର୍ଣ୍ଣେଇ, ସ୍ୱଳ୍ପ ଓଷା ପୂର୍ଣ୍ଣେଇ ପାଖରୁ ମୁରୁଜ ହେକା ପଡ଼େ। ତ ବହୁତ ଭଲ ଲାଗେ ସକାଳୁ ଦେଖିବା ପାଇଁ। ହେମଲୋଜି ଗାଇଜ୍, ମୁଁ ଖିଆପିଆ ସାରି ଦେଇଛି, କିନ୍ତୁ ଗାଧେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକିନା ସକାଳୁଠୁ ବହୁତ ଜୋର ପବନ ଦେଉଛି। ଗାଇଜ୍ ଦେଖନ୍ତୁ ପାଗଟା କେମିତି ଅଛି, ପୁରା ଅପିଲେବୁଲ। ସେଥିପାଇଁ ସକାଳୁଠୁ ବହୁତ ଜୋର ପବନ ଦେଉଛି, କାହିଁକିନା ସବୁଦିନ ଠାରୁ ସବୁଦିନ ଶୀତ ଯେତେ ଦିନରୁ ପଡ଼ିଲାଣି, ସବୁଦିନ ଠାରୁ ଆଜି ସକାଳୁଠୁ ବହୁତ ପବନ ଦେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ପବନ ଦେଉଛି। ତ ଗାଇଜ୍ ଦେଖନ୍ତୁ, ଇଏ ହେଉଛି ପଛରେ ଛିଡ଼ା ହେଇଛି ଆମ ମହିନ୍ଦ୍ରା ଥାର୍। ମୁଁ ଆପଣମାନଙ୍କୁ କେବେ ଆରମ୍ଭରୁ ଦେଖେଇ ନଥିଲି ଆମ ଥାର୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ ସାମ୍ନାରୁ ଦେଖେଇ ଦେଉଛି। ଇଏ ହେଉଛି 4x4 Mahindra Thar. ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ସେଥିପାଇଁ ଗାଡ଼ି ପୂଜା ହେଇଛି, ଗାଡ଼ିରେ ବି ମଧ୍ୟ ଝୁଣ୍ଟି ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ପଞ୍ଚମୁଖୀ ହନୁମାନ ଲେଖା ହେଇଛି, ଜୟ ସୀତାରାମ ଆଗରେ ଲେଖା ହେଇଛି। ମୁଁ ଆପଣମାନଙ୍କୁ କେବେ ଆଗରୁ ଦେଖେଇ ନଥିଲି ଆମ ମହିନ୍ଦ୍ରା ଥାର୍କୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୋର ଆଜି ଏଇ ଥାର୍ ନେଇକି, ମହିନ୍ଦ୍ରା ଥାର୍ ନେଇକି କୁଆଡ଼େ ଯିବାର ଅଛି। ଯଦି ଫାଇନାଲ୍ ହୁଏ ତ ମୁଁ ଆଜି ଯିବି, ଗାଡ଼ି ନେଇକି ଯିବି। ତ ଯଦି ହେବ ମୋ ସହିତ ଆମ ଭିକନାଇ ଯିବ ମୋ ସହିତ। ତ ଯଦି ମୁଁ ଆଜି ଯାଏ ତ ଆପଣମାନଙ୍କୁ ଦେଖେଇବି କି ମୁଁ କୁଆଡ଼େ ଯାଉଛି। ଯେଉଁ ଆପଣମାନଙ୍କୁ ମୁଁ କହୁଥିଲି କି ଆଜି ଆମ ପିକଅପ୍ ନେଇକି ମୁଁ ଯିବି କୁଆଡ଼େ, ମୋ ସହିତ ଭିକନାଇ ଯାଉଛି। ତ ଆଜି ମୁଁ ପାଣିକୋଇଲି ଯାଉଛି। ଆଉ ପାଖାପାଖି ପାଣିକୋଇଲି ଏଇଠୁ 100 କିଲୋମିଟର, ଆମକୁ ପହଞ୍ଚିବା ପାଇଁ 2 ଘଣ୍ଟା ଲାଗିବ, ଘଣ୍ଟେ 45 ମିନିଟ୍ ପାଖାପାଖି 2 ଘଣ୍ଟା ଲାଗିବ।
ତ ଆମେ ରେଷ୍ଟ ନେଇ ନେଇଯିବୁ। ରେଷ୍ଟ ମାନେ କ'ଣ, ଜୋର ଯିବୁନି, ଧୀରେ ଯିବୁ। ତ ଆମର ସେଠୁ ଗୁଲି କୋଇଲା, ଯେଉଁ ହୋଟେଲର ଜାଳନ୍ତି, ଜାଳଣୀ କୋଇଲା ଆଣିବା, ରନ୍ଧା କୋଇଲା। ତ ଏମିତି କୋଇଲା କହିଲେ ପୁଣି ଥାନାରୁ ଚଢ଼ ହେଇଯିବ ମୋ ଉପରେ। କୋଇଲା ତ ଏମିତି ଲାଇସେନ୍ସରେ ଅଣାଯାଏ, ତ ବିନା ଲାଇସେନ୍ସରେ ତ କୋଇଲା ଆଣି ହୁଏନି। କିନ୍ତୁ ଏଟା ହେଉଛି ଯେଉଁ ଗୁଲି କୋଇଲା, ତ ବ୍ରିକ୍ୱିଟ୍ସ, ଯେଉଁଟା ବ୍ରିକ୍ୱିଟ୍ସ କୁହନ୍ତି। ତ ମୁଁ ଚାଲନ୍ତୁ ପ୍ରଥମେ ଗାଧୋଇ ପଡ଼ିବି। ଗାଧୋଇ ପଡ଼ିଲା ପରେ ରେଡ଼ି ହେଇଯାଇକି ପୁଣି ବାହାରିବି। ବାହାରି ଗଲା ପରେ ଆମକୁ 2 ଘଣ୍ଟା ଲାଗିବ। ତ ସେଠି ପୁଣି ଲୋଡ଼୍ ଅଛି, ଅନଲୋଡ଼ ଅଛି। ଗାଇଜ୍, ପୂର୍ବ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତ ଜଲ୍ଦି ଯାଇକି ଚେକ୍ କରନ୍ତୁ। ଫେସବୁକ୍ରେ ଫଲୋ କରନ୍ତୁ, ଇନଷ୍ଟାରେ ବି ଫଲୋ କରନ୍ତୁ, ୟୁଟ୍ୟୁବରେ ବି ଫଲୋ କରନ୍ତୁ। ତ ସବୁଥିରେ, ଇନଷ୍ଟାରେ ବର୍ତ୍ତମାନ ଛଡ଼ା ହେଇନାହିଁ, କିନ୍ତୁ ଫେସବୁକ୍ ଆଉ ୟୁଟ୍ୟୁବରେ ଛଡ଼ା ହେଇଛି। ତ ଯାଇକି ଚେକ୍ କରନ୍ତୁ ଯେଉଁ ଭିଡ଼ିଓଟି ଛଡ଼ା ହେଇଛି। ତ ସବୁ ଭିଡ଼ିଓରେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର ବି କରନ୍ତୁ। ଆଉ ପୂର୍ବ ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି, ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ମୁଁ ଗାଧେଇମି, ରେଡ଼ି ହେଇଯିମି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହ ଦେଖାହେବି। ତ ଚାଲନ୍ତୁ ଯିବା, ପ୍ରଥମେ ରେଡ଼ି ହେଇଯିବା। ଗାଇଜ୍, ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ତ ମୁଁ ଖିଆଖୁଇ ସାରି ଦେଇଥିଲି, ଗାଧୋଇବା ପୂର୍ବରୁ ଖିଆଖୁଇ ସାରି ଦେଇଥିଲି। ତ ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ତ ବର୍ତ୍ତମାନ ମୁଁ ବାହାରୁ ଯିବି। ବର୍ତ୍ତମାନ ଗାଡ଼ି ଡୋର୍ ଖୋଲିବି। ଡୋର୍ ଖୋଲି ସାରିଲା ପରେ ଗାଡ଼ି ଷ୍ଟାର୍ଟ କରିବି। ଷ୍ଟାର୍ଟ କରିସାରିଲା ପରେ ପୁଣି ଯିବି। ଗାଇଜ୍, ଫିନାଲି ମୁଁ ବାହାରି ଆସିଛି। ତ ସକାଳୁ ଯେଉଁଦିନ ନ ଗାଧୋଇଲା ବେଳକୁ, ତ ଯେଉଁ ଲେଟ୍ କରିକି ଗାଧୋଉଛେ, ପବନ ପାଇଁ ତ ଆହୁରି ଜୋର ଥଣ୍ଡା ଲାଗୁଛି। ତ ସେଥିପାଇଁ ଡେରିରେ ଗାଧୋଇବା ପାଇଁ ବହୁତ କଷ୍ଟ ହେଉଛି, କାହିଁକିନା ଶୀତ ଦିନ ତ ଥଣ୍ଡା ପ୍ରବଳ। ସେଥିପାଇଁ ଡେରିରେ ଗାଧୋଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ବର୍ତ୍ତମାନ ବାହାରି ଆସିକି ଅଧା ବାଟ ହେଇଗଲାଣି। ପ୍ରଥମେ ଭିକିନାଇକି ପିକଅପ୍ କରିବା, ଭିକିନାଇକି ନେଇକି ତାପରେ ଯିବା। ତ ବୋଧେ ସିଏ ବି ରେଡ଼ି ହେଇସାରିବନି। ସିଏ ତ କେହି ଦିନ ଟାଇମ୍ର ରେଡ଼ି ହେଇପାରେନି। ତଥାପି I Hope ବୋଧେ ସିଏ ଆଜି ରେଡ଼ି ହେଇସାରିଥିବ। ତ ଚାଲନ୍ତୁ ଯିବା। ଆମ ସହିତ ଭିକନାଇ ଯିବା କଥା, କିନ୍ତୁ ତାର କିଛି ଅର୍ଜେଣ୍ଟ କାମ ପଡ଼ିଗଲା, ତ ସେ ସେଥିପାଇଁ ଆଉ ମୋ ସହିତ ଯିବନି, ମନା କଲା। ତ ମୁଁ ପୁଣି ଛିଡ଼ା ହେଇକି ସନୁକୁ ଡାକିଲି, ସେ ପୁଣି ଆସିଲା। ଆସିଲାର ମୋ ସହିତ ପୁଣି ସେ ବାହାରିଲା। ଦେଖନ୍ତୁ, ସନୁ ଆସିଯାଇଛି। ତ ସନୁ ମୋ ସହିତ ବି ତିନି ଚାରି ଥର ଯାଇଛି। ସେଇ ଯେଉଁ କୋଇଲା ଫ୍ୟାକ୍ଟ୍ରି ଆମେ ଯିବା, ସେ କୋଇଲା ଫ୍ୟାକ୍ଟ୍ରି ବି ତିନି ଚାରି ଥର ଯାଇଛି। ତିନି ଚାରି ଥର ନୁହେଁ, ବୋଧେ ବେଶୀ ହେବ। ତ ବାଟରେ ବି ବହୁତ ମଜାମସ୍ତି କରିକି ଆମେ ଯାଏ। ଆଉ ଭିକିନାଇ ଯାଇଥାନ୍ତା ଆଜି, କିନ୍ତୁ ସେ ବି ବହୁତ ଥର ଯାଇଛି, ସେ ତ ଗାଡ଼ି ଚଲାଉଛି। ତ ସିଏ ବି ଯାଇଥାନ୍ତା, କିନ୍ତୁ ସେ କାଲି ରାତିର ଗାଡ଼ି ନେଇକି ଯାଇଥିଲା। ତ ସେଥିପାଇଁ ତା ନିଦ କମ୍ପ୍ଲିଟ୍ ହେଇନାହିଁ। ଆଉ ଗୋଟେ କ'ଣ ତାର ଅର୍ଜେଣ୍ଟ କାମ ଆସିଗଲା, ତ ସେଥିପାଇଁ ସେ ମନା କଲା, ଯିବନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା।
ਮੇਰੀ ਜਾਨੀ ਪਰ ਜਾਨੀ, ਮੈਨੂੰ ਛੱਡਣਾ ਨਹੀਂ ਆਉਣੀ ਤੇਰੀ ਯਾਦ ਹਰ ਦਫਾ।
ନ୍ୟାସନାଲ୍ ହାଇୱେ କାମ ଚାଲିଛି ଗାଇଜ୍, ତ ସେଥିପାଇଁ ସବୁବେଳେ ଜାମ୍ ରହୁଛି, କାହିଁକିନା ଡାଇଭର୍ସନ୍ ହେଇଛି। ଡାଇଭର୍ସନ୍ରେ ତ ଗୋଟେ ସାଇଡ଼୍ର ରାସ୍ତା ଯଦି କାମ ହେଉଛି, ତ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ବି ଗାଡ଼ି ଯାଉଛନ୍ତି। ତ ଗୋଟେ ରାସ୍ତାରେ ଡବଲ୍ we ଗାଡ଼ି ଯାଉଛନ୍ତି, ପୁଣି ସେଇ ରାସ୍ତାରେ ଲେଫ୍ଟ ସାଇଡ଼୍ର ଗାଡ଼ି ଯାଉଛନ୍ତି, ସେଇ ରାସ୍ତାରେ ଆରପଟର ଗାଡ଼ି ଆସୁଛନ୍ତି। ତ ଡାଇଭର୍ସନ୍ ହେଇଛି, ଦେଖନ୍ତୁ କାମ ବି ଚାଲିଛି। ତ ସେଥିପାଇଁ ରାସ୍ତା ବହୁତ ଜାମ୍, ବହୁତ ଖରାପ ବି ଅଛି। ତ ଆହୁରି ବୋଧେ 2-3 ବର୍ଷ ଲାଗିବ କାମ ସରିଲା ବେଳକୁ। କିନ୍ତୁ ପାଖାପାଖି ଭଦ୍ରକ, ଆମର ଭଦ୍ରକ ପରେ ଚରମ୍ପା ପାଖରୁ ତ ରାସ୍ତା ପୁରା ଓକେ ହେଇଯାଇଛି। ଚରମ୍ପା ବି ନୁହେଁ, ରାଣୀତାଲ ପାଖରୁ ବୋଧେ ରାସ୍ତା ପୁରା ଓକେ ହେଇଯାଇଛି, କିନ୍ତୁ ଇଆଡ଼ୁ ବହୁତ ଖରାପ ଅଛି। ତ ଦେଖିବା କେତେ କ'ଣ ଖରାପ ଅଛି, କେତେ କେତେ କ'ଣ ମାନେ ଯେଉଁ ରାସ୍ତା ଖରାପ ଥିଲା। ମୁଁ ତ ବହୁତ ଦିନ ପରେ ଯାଉଛି, ତ ଦେଖିବା କେତେ କ'ଣ କିସ କାମ ହେଇଯାଇଛି। 2-3 ମାସ ପରେ ପୁଣି ଆଜି ଯାଉଛି। ମୋ ସହିତ ଲାଷ୍ଟ ଟାଇମ୍ ପାଇଁ ସେ ସନୁ ଯାଇଥିଲା। ତ 2-3 ମାସ ପରେ ଆମେ ଯାଉଛେ। ତ ସନୁ ଶୋଇ ପଡ଼ିଥିଲା। ଆମର ଯିବାର, ସନୁ ଯିବାର କିଛି ପ୍ରୋଗ୍ରାମ୍ ନଥିଲା, ଭିକନାଇ ଯିବାର ପ୍ରୋଗ୍ରାମ୍ ଥିଲା। ଯେହେତୁ ଭିକନାଇ ତା ପ୍ରୋବ୍ଲେମ୍ ପାଇଁ ସେ ରହିଗଲା, ତ ସେଥିପାଇଁ ମୁଁ ସନୁକୁ ପୁଣି କଲ୍ କରିକି ଡାକିଲି। ମୁଁ ଯେତେବେଳେ ଯୁଆଡ଼େ ବି ଡାକେ, ତ ସେ କେବେ ମନା କରେନି, ସଡନଲି ବାହାରିକି ପଳେଇ ଆସେ। ଯୁଆଡ଼େ ବି ଥାଉ ନା କାହିଁକି, କାମ ସାରିକି ସେ ପଳେଇ ଆସେ। ତ ଆମ ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ ପାଖାପାଖି। ତ ଆମେ ଖାଇ ନେବା ପ୍ରଥମେ, କାହିଁକିନା ମୁଁ ବି ଦୁଇ ଖଣ୍ଡ ଘରୁ କେବଳ ପିଠା ଖାଇକି ଆସିଥିଲି। ଆଉ ସନୁ କ'ଣ ଖାଇଥିଲା? ସନୁ, ତୁ କ'ଣ ଖାଇଥିଲୁ? ସନୁ ବି ପିଠା ଖାଇଥିଲା। ତ ତେଣୁ ଆମକୁ ଜୋର ଭୋକ ଲାଗିଲାଣି, ତ ଆମେ ବି ଖାଇ ନେବା। ସାମ୍ନାରେ ଦେଖିକି ଗୋଟେ ଢାବା ଫାବା କି ହୋଟେଲ କୁଆଡ଼େ ଗୋଟେ ଖାଇ ନେବା। ଆଜି ତ ଯେହେତୁ ଗୁରୁବାର, ତ ସେମିତି କିଛି ଆମ୍ଲେଟ୍ ଫାମଲେଟ୍ ଖାଇ ହେବନି, ତ ଆମେ ସାଧା ଖାଇବା। ଦେଖିବା, ଆଗର ଯେଉଁ ହୋଟେଲଟା ଗୋଟେ ଭଲ ପଡ଼ିବ, ସେଇ ହୋଟେଲର ଖାଇଦେବା। ଫିନାଲି ଆମେ ଆସି ହୋଟେଲ ସାମ୍ନାରେ ପହଞ୍ଚି ଯାଇଛେ। ତ ଦେଖନ୍ତୁ, ଇଏ ହେଉଛି ସାମ୍ନାରେ ହୋଟେଲ, ଜଗା ବଳିଆ। ତ ଚାଲନ୍ତୁ ଖାଇ ନେବା। ଭୋକ ଜୋର କଲାଣି, ପ୍ରଥମେ ଖାଇ ନେବା। ତ ସନୁ ମନା କରୁଥିଲା ଖାଇବନି ବୋଲି, ତଥାପି ସିଏ ତାକୁ କହିଲି ଖାଇଦେବା ପାଇଁ, କାହିଁକିନା ଯଦି ଖାଉଛେ ତ ସାଙ୍ଗରେ ଦୁଇ ଜଣ ଖାଇଦେବା। ତ ଖାଇ ନେବା ପ୍ରଥମେ। ଯେ ଆମେ ଦୁଇ ଜଣ ହାତ ମୁହଁ ଧୋଇକି ଫ୍ରେଶ୍ ହେଇକି ଆସିକି ହୋଟେଲରେ ପହଞ୍ଚି ଯାଇଛେ।
ତ ଆମେ ମିଲ୍ ଦୁଇଟା ଅର୍ଡ଼ର କରିଦେଇଛେ। ମିଲ୍ ଆସିସାରିଲା ପରେ ଖାଇବା ବହୁତ ଶୀଘ୍ର ଦେଇଦେବେ, କାହିଁକିନା ଆମେ ଢେର ସମୟ ହେଲା ମିଲ୍ ଅର୍ଡ଼ର କରିସାରିଲେଣି। ଦେଖିବା ମିଲ୍ରେ କ'ଣ ଆଇଟମ୍ ଆସୁଛି। ଜି ଗାଇଜ୍, ଫିନାଲି ଆମର ଖାଇବା ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଆପଣମାନେ, ଖାଇବା ଆସି ପହଞ୍ଚି ଯାଇଛି। ଖାଇବାରେ ହେଇଛି ଭାତ, ଡାଲି, ଖଟା, ଏଠି କ୍ଷୀରି ହେଇଛି, ଆଳୁ ଚଟୁଣି, ସୋୟାବିନ୍ ତରକାରୀ, ଚିପ୍ସ, ବଡ଼ି ଚୁରା, ପୋଟଳ ତରକାରୀ। ସନୁର ବି ସେମ୍ ଆଇଟମ୍ ହେଇଛି। ତ ଖାଇ ନେବା, ବହୁତ ଜୋର ଭୋକ କଲାଣି। ଖାଇ ନେଇ ସାରିଲା ପରେ ଆପଣମାନଙ୍କ ସହ କଥା। ଫିନାଲି ଆମର ଖିଆ ସରିଯାଇଛି। ତ ଆମେ ସାଧା ଖାଇଲୁ, ଖାଇବା ବି ଭଲ ଲାଗିଲା। ତ ବର୍ତ୍ତମାନ ଆମେ ଯିବୁ, ବହୁତ ଡେରି ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ਛੱਡਣਾ ਨੀ ਆਉਣੀ ਤੇਰੀ ਯਾਦ ਹਰ ਦਫਾ।
ପାଖାପାଖି ଆମେ 60 କିଲୋମିଟର କ୍ରସ୍ କରିସାରିଲେଣି। ତ ଆମେ ବର୍ତ୍ତମାନ ଭଦ୍ରକ ଟାଉନ୍ ଉପରେ ଚାଲିଛେ, ବାଇପାସ୍ ରୋଡ଼ରେ ଆମେ ପଳେଇ ଯାଉଛେ। ତ ଏଇଠୁ ପାଖାପାଖି ପାଣିକୋଇଲି ଆହୁରି 40 କିଲୋମିଟର, 42-43 କିଲୋମିଟର ଅଛି। ତ ଆମକୁ ଆଉ ପହଞ୍ଚିବା ପାଇଁ ଅଧଘଣ୍ଟେରୁ 45 ମିନିଟ୍ ଲାଗିବ। ତ ବର୍ତ୍ତମାନ ଆମେ ଭଦ୍ରକ ଟାଉନ୍ ଉପରେ ଚାଲିଛେ, ଏନ୍ଏଚ୍ରେ ଚାଲିଛେ। ତ ଏଇ ଦେଖିପାରୁଥିବେ ଆପଣମାନେ ସାମ୍ନାରେ ଏନ୍ଏଚ୍। ତ ଆମେ ଏନ୍ଏଚ୍ ଉପରେ ଚାଲିଛେ। ଇଏ ହେଉଛି ଭଦ୍ରକ ଟାଉନ୍। ତ ଆଗରେ ମେନ୍ ଟାଉନ୍ ପାଇଁ ବା ଲେଫ୍ଟ ସାଇଡ଼୍ରେ ଟର୍ନ ଅଛି। ଲେଫ୍ଟ ସାଇଡ଼୍ ଦେଇ ଗଲେ ତ ଭଦ୍ରକ ମେନ୍ ଟାଉନ୍ ପଡ଼ିବ। ଆମେ ବାଇପାସ୍ ଏନ୍ଏଚ୍ରେ ପଳେଇ ଆସିଛେ। ତ ଆମକୁ ପହଞ୍ଚିବା ପାଇଁ ଆଉ ପାଖାପାଖି 40ରୁ 42 ମିନିଟ୍ ଲାଗିବ। ତ ଦେଖିବା, ଆସ୍ତେ ଆସ୍ତେ ଯିବା, ସେଫ୍ଟି ନେଇକି ଯିବା, ତ ଧୀରେ ସୁସ୍ଥେ ଯିବା। ଚାଲନ୍ତୁ। ପାଣିକୋଇଲି ପାଖାପାଖି ଆସିଲାଣି। ତ ଲଗଭଗ ଆମକୁ ଆଉ 3-4 କିଲୋମିଟର ଅଛି ପାଣିକୋଇଲି ପହଞ୍ଚିବା ପାଇଁ। ତ ସେଠି ଲୋଡ଼ିଂ ଅଳ୍ପ ସମୟ ହୁଏ। ତ ଏଇ ଆଗରେ ଗୋଟେ ଟର୍ଣ୍ଣିଂ ଅଛି। ତ ଟର୍ଣ୍ଣିଂ ପରେ ବ୍ରିଜ୍ ଟର୍ଣ୍ଣିଂ ଅଛି, ସେକେଣ୍ଡ ବ୍ରିଜ୍ ଟର୍ଣ୍ଣିଂ ଯେବେ ପଡ଼ିବ, ତ ସେକେଣ୍ଡ ବ୍ରିଜ୍ ଟର୍ଣ୍ଣିଂ ପରେ ପାଣିକୋଇଲି ଛକ ଆସିଯିବ। ତ ଆମକୁ ଆଉ 5ରୁ 7 ମିନିଟ୍ ଲାଗିବ।
कौन समझाए जब छुट जाए साए, हाय रब जब होवे।
ଫିନାଲ ଆମେ ଆସି ପହଞ୍ଚିଗଲେ ପାଣିକୋଇଲି ମାର୍କେଟ। ତ ବର୍ତ୍ତମାନ ଯେହେତୁ ଦ୍ୱିପହର ସମୟ, ତ ସେଥିପାଇଁ ଲୋକ ଫାଙ୍କା ଅଛନ୍ତି, ଦୋକାନ ବଜାର ପାଖାପାଖି ବନ୍ଦ ଅଛି। ଇଏ ହେଉଛି ପାଣିକୋଇଲି ବଜାର ତଳେ ଯେଉଁ ମାନେ ଓଭର ନ୍ୟାସନାଲ୍ ହାଇୱେ ତଳେ ଯେଉଁ ଓଭର ବ୍ରିଜ୍ ଅଛି। ତ ଆମେ ବର୍ତ୍ତମାନ ରାଇଟ୍ ଟର୍ନ ନେବା ସେ ଓଭର ବ୍ରିଜ୍ରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପାଣିକୋଇଲି ବଜାର। ତ ଏପଟେ ଲେଫ୍ଟ ରାଇଟ୍ରେ ଦୋକାନ ଅଛନ୍ତି। ବ୍ୟାକ୍ ସାଇଡ଼୍ ଯେଉଁ ଆମେ ଲେଫ୍ଟ ଟର୍ନକୁ ଯେଉଁ ରାସ୍ତାଟା ଯାଇଛି, ସେ ଲେଫ୍ଟ ଟର୍ନ ରାସ୍ତାରେ ଦୋକାନ ଅଛି। ତ ଆମକୁ ବର୍ତ୍ତମାନ ରାଇଟ୍ ଟର୍ନ ନେବାକୁ ପଡ଼ିବ। ସିଧା ହେଉଛି କେଉଁଝର ରାସ୍ତା। ତ ଆମେ ପୁଣି ରାଇଟ୍ ଟର୍ନ ନେଲେ, ଇଏ ହେଉଛି ସାଇଡ଼୍ରେ ଯେଉଁ ଦୋକାନ। ତ ଆମକୁ ପୁଣି ଲେଫ୍ଟ ଟର୍ନ ନେବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ସେଠି, ଏଇଠୁ 2-3 କିଲୋମିଟର। ତ ଆମକୁ ପୁଣି କୋଇଲା ଫ୍ୟାକ୍ଟ୍ରି ପହଞ୍ଚିବା ପାଇଁ ପଡ଼ିବ। ଆମେ ଆସି ପହଞ୍ଚି ଯାଇଛେ କୋଇଲା ଫ୍ୟାକ୍ଟ୍ରି ପାଖରେ। ତ ହଁ, ଦେଖନ୍ତୁ, ସାମ୍ନାରେ କୋଇଲା ପଡ଼ିଛି। ତ ଭିତରେ କମ୍ପାନୀ ଅଛି। ବର୍ତ୍ତମାନ ଆମେ ତା ଅଫିସକୁ ଯିବା, ଅଫିସର କିଛି ଡକୁମେଣ୍ଟ, କିଛି କାଗଜପତ୍ର କରିବା। କାଗଜପତ୍ର କରିସାରିଲା ପରେ ଏଠି ଦୁଇଟା ମାନେ ଏଇ କମ୍ପାନୀର ଦୁଇଟା ଜାଗାର ପ୍ରଡକ୍ସନ୍ ହେଉଛି। ଗୋଟେ କମ୍ପାନୀ ସାଇଡ଼କୁ, ମାନେ ଅଫିସ୍ ସାଇଡ଼କୁ, ଆଉ ଗୋଟେ ଏଇଠୁ 2 କିଲୋମିଟର ଆଗକୁ। ତ ଦେଖିବା ସେ କେଉଁଠିକି ଆମକୁ ପଠାଉଛନ୍ତି, କେଉଁଠି ରେଡ଼ି ହେଇଛି ଆମ ପାଇଁ ମାଲ। ଆମର ଏଠି କାମ ସରିଯାଇଛି, ମାନେ ଅଫିସ୍ କାମ ଯାହା କରିବା କଥା କରିଦେଇଛେ। ତ ଇଏ ତା ରିସିପ୍ଟ ବି ମିଳିଯାଇଛି। ତ ଆମକୁ ସେଠିକି ପଠେଇଲେ ଯେଉଁଠି ବଡ଼ କମ୍ପାନୀ ହେଇଛି, ମାନେ ଏଇ କମ୍ପାନୀର ଏଇଟା ତ ଅଫିସ୍, ସେଟା ଯେଉଁଠୁ ମାଲ ପ୍ରଡକ୍ସନ୍ ହେଉଛି, ବହୁତ ବଡ଼ ହାଉସ୍ଟା। ତ ସେଠି ସବୁ ରକମ ମେସିନ୍ ବସିଛି। ଏଠି ବି ଯେଉଁ ମାଲ ପ୍ରଡକ୍ସନ୍ ହେଉଛି, ମାନେ ଅଫିସ୍ ସାଇଡ଼୍ରେ, ସେଠି ବହୁତ ଛୋଟଟା। କିନ୍ତୁ ବର୍ତ୍ତମାନ ଆମକୁ ଯେଉଁଠି ପଠେଇଲେ ସେଇଟା ବହୁତ ବଡ଼। ତ ଚାଲନ୍ତୁ ଯିବା ସେଠିକି। ମୁଁ ଆସି ପହଞ୍ଚି ଯାଇଛି କୋଇଲା ଫ୍ୟାକ୍ଟ୍ରି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବୁରା ପ୍ୟାକିଂ ହେଇକି ରହିଛି। ତ ହଜାର ହଜାର ବୁରା ଏଠି ପ୍ୟାକିଂ ହେଇକି ରହିଛି। କେତେ ବଡ଼ କମ୍ପାନୀ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ବହୁତ ବଡ଼ ବଡ଼ ମେସିନ୍। ତ ବର୍ତ୍ତମାନ ଯେହେତୁ ଖରା କରିଛି, ତ ବାହାରେ ମେସିନ୍ ସବୁ ପଡ଼ିଛି, ବାହାରେ ତିଆରି ହେଉଛି। ତ ଆପଣମାନଙ୍କୁ ମୁଁ ଦେଖେଇବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ବୁରା ସବୁ ପ୍ୟାକିଂ ହେଇକି ଅଛି। ଆହୁରି ବହୁତ ବୁରା ବି ଫିଲ୍ଡରେ ପଡ଼ିଛି। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖାଉଛି କେତେ କୋଇଲା ଏଠି ଶୁଖାଯାଇଛି। ବେଲ୍ଟରେ ଆସିଲା ପରେ ଫିଲ୍ଡରେ ପଡ଼େ, ଫିଲ୍ଡରେ ପଡ଼ି ସାରିଲା ପରେ ଶୁଖାଯାଏ। ଏମିତି 11-12ଟା ଫିଲ୍ଡରେ କୋଇଲା ଶୁଖାଯାଏ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଏମିତି ଗୁଲି ଗୁଡ଼ା କେମିତି ସାଇଜ୍ରେ ହେଇଛି। ଏ ବର୍ତ୍ତମାନ କଞ୍ଚା ଅଛି, ଯେହେତୁ ଖରାରେ ଶୁଖା ହେଇଛି। ସେପଟେ ମାଲ ପ୍ୟାକିଂ ହେଉଛି, କାହିଁକିନା ସେପଟେ ମାଲ ଶୁଖିଗଲାଣି।
झूठा है साजन बिन सजनी, चांद बिन चांदनी नी। ਹਾਏ ਸਜਣਾ ਜੀ, ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ, ਬਿਨਾ ਤੇਰੇ ਮੈਨੂੰ ਮਿਲਦੀ ਸਜ਼ਾ। ਹਾਏ ਸਜਣਾ ਜੀ, ਤੈਨੂੰ ਬਾਹਾਂ ਵਿੱਚ ਭਰ ਲੂੰ ਮੈਂ, ਹੋਣਾ ਕਦੇ ਮੁਝਸੇ।
ଫିନାଲି ଗାଡ଼ି ଲୋଡ଼ ସରିଯାଇଛି। ତ ଗାଡ଼ି ଲୋଡ଼ ସରିଲା ପରେ ବାକି ଯାହା କାଗଜପତ୍ର ବି ଲୋଡ଼ ପରେ ହେବା କଥା ହେଇଯାଇଛି, ବିଲ୍ ପେମେଣ୍ଟ ବି ହେଇଯାଇଛି। ତ ବହୁତ ଲେଟ୍ କରିଦେଲେ, ସନ୍ଧ୍ୟା ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆମେ ପାଖାପାଖି ଆସି ପହଞ୍ଚିଥିଲେ 2ଟାରୁ 2:30 ଭିତରେ, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି। ଯଦି ଆସିବା ପରେ ଆମେ ଆସିବା ପରେ ଯଦି ଅଧଘଣ୍ଟା ପରେ ଆମେ ଲୋଡ଼ ଦେଇ ଦେଇଥାନ୍ତେ, ତାହେଲେ ଆମେ ବର୍ତ୍ତମାନ ଯାଇକି ଘର ପହଞ୍ଚି ସାରନ୍ତେନି। କିନ୍ତୁ ଏଠି ବହୁତ ଲେଟ୍ ହେଇଗଲା। ତ ଶୀତ ବି ପୁରା ଭୟଙ୍କର ଅଲଗା ଲେବୁଲର ପଡ଼ିଲାଣି। ଚାଲନ୍ତୁ ଯିବା, ସନ୍ଧ୍ୟା ହେଲାଣି, ତ ମାର୍କେଟ ବି ବହୁତ ଜାମ୍ ହେଲାଣି, ଶୀତ ବି ବହୁତ ଜୋର ପଡ଼ିଲାଣି। ଦେଖିକି ଆଗେ ଗୋଟେ କେଉଁଠି ଚାହା ପିଇବା, ଟିକେ ବଡ଼ିଟା ଗରମ ହେବ। ଗାଡ଼ି ଭିତରେ ତ କାଚ ଡୋର୍ ଟେକିଦେଲେ ଏତେ ଥଣ୍ଡା ତ ଲାଗିବନି, ତଥାପି ପୁରା କାଚ ଟେକିକି ଚଲେଇ ହେବନି, କାହିଁକିନା ଗାଡ଼ି ଗ୍ୟାସ୍ ହେଇଯିବ। ଆମେ ଦିନରୁ ଦିନରୁ ପହଞ୍ଚିଯିବା ବୋଲି ଆମେ କିଛି ଦୁଇ ଜଣ ଯାକ କିଛି ଶୀତ ପାଇଁ କିଛି ଜ୍ୟାକେଟ୍ ଫ୍ୟାକେଟ୍ ଆଣିନଥିଲେ। ତ ସିଏ ବି ମୋତେ ଯେତେବେଳେ ଘରୁ ବାହାରିଲା ପଚାରିଲା, କିନ୍ତୁ ମୁଁ ତାକୁ କହିଲି ନାଇଁ, ଆମେ ଶୀଘ୍ର ପଳେଇ ଆସିବା। ତ ସେଥିପାଇଁ ସିଏ ବି କିଛି ଜ୍ୟାକେଟ୍ ଆଣିନଥିଲା। ତ ବର୍ତ୍ତମାନ ଥଣ୍ଡା ବହୁତ ଜୋର ଲାଗିଲାଣି। ସେ ତା ସାଇଡ଼୍ ଅଲରେଡ଼ି କାଚ ଟେକିକି ରଖିଛି, କିନ୍ତୁ ମୁଁ ମୋ ସାଇଡ଼୍ ଟେକି ନାହିଁ, ଫାଙ୍କା ରଖିଛି। ତ ମୁଁ ଟେକିବି, ଆଉ ଟିକେ ଜୋର ଥଣ୍ଡା ଲାଗିଲେ ମୁଁ ଟେକିବି। ବର୍ତ୍ତମାନ ତ ଆମେ ଟାଉନ୍ ଭିତରେ ଅଛେ, ସେଥିପାଇଁ ଗାଡ଼ି ମଟର ଜୋର, ମାନେ ବହୁତ ଗାଡ଼ି ଚାଲିଛି ବୋଲି ଥଣ୍ଡାଟା ଟିକେ କମ୍ ଅଛି। ତ ଆମେ ଯେତେବେଳେ ମାର୍କେଟ ପାର ହେଇଯିବା, ପ୍ରପର୍ NH ପହଞ୍ଚିଯିବା, ତ ସେତେବେଳେ ଥଣ୍ଡାଟା ଜୋର ଲାଗିବ। ଏମିତିରେ ବି କୁହୁଡ଼ି ବି ଆସ୍ତେ ଆସ୍ତେ ହେଲାଣି, ବହୁତ ଜୋର ତ ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଜଣାପଡ଼ିନି, କିନ୍ତୁ ଯେତେ ଡିପ୍ ରାତି ହେବ ତ ସେତେ କୁହୁଡ଼ିଟା ଜଣାପଡ଼ିବ, କାହିଁକିନା ବର୍ତ୍ତମାନଠୁ କୁହୁଡ଼ି ଷ୍ଟାର୍ଟ ହେଇଗଲାଣି। ପୁରା ଧୂଆଁ ଯେମିତି ଦେଖାଯାଏ ସେମିତି ଦେଖାହେଉଛି, ସ୍ମେଲ୍ ବି ବହୁତ ଅଲଗା ପ୍ରକାର ଆସୁଛି।
ਜਾਨੀ ਮੈਨੂੰ ਛੱਡਣਾ ਨੀ, ਆਉਣੀ ਤੇਰੀ ਯਾਦ ਹਰ ਦਫਾ। ਕੌਣ ਸਮਝਾਏ ਜਬ ਛੁੱਟ ਜਾਏ ਸਾਏ, ਹਾਏ ਰੱਬ।
ମୁଁ ଏମିତି ଗାଡ଼ି ଚଲେଇଲା ବେଳେ ଭ୍ଲଗ୍ କରୁଥିଲି, ତ ଆଗର ପୋଲିସ ଠିଆ ହେଇଥିଲେ, ତ ସେମାନେ ମୋତେ ଲକ୍ଷ୍ୟ କରିନାହାନ୍ତି ବୋଧେ। ଲକ୍ଷ୍ୟ କରିଥିଲେ ଛିଡ଼ା କରିଥାନ୍ତେ କି କ'ଣ, ଛିଡ଼ା ତ କରିନଥାନ୍ତେ, କାହିଁକିନା ସେମାନେ ଲେଫ୍ଟ ସାଇଡ଼୍ରେ ଛିଡ଼ା ହେଇଥିଲେ, ତ ମୁଁ ସେଇ NHର ରାଇଟ୍ ସାଇଡ଼୍ରେ ଚାଲିଥିଲି। ତ ମୋତେ ହାତ ମାରିଥିଲେ ବି ତ ମୁଁ ଛିଡ଼ା ହେଇନଥାନ୍ତି। ଜଷ୍ଟ ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଛି ରାଇଟ୍ ସାଇଡ଼୍ରେ, ସେମାନେ ସଡ଼ନଲି ବୁଲି ପଡ଼ିଲେ। ମୋତେ ଅବଶ୍ୟ ଡାକି ନାହାନ୍ତି, କିନ୍ତୁ ଆଉ ଦୁଇ ତିନିଟା ଗାଡ଼ିକି ଅଟକିଛନ୍ତି, କାହିଁକିନା ମୁଁ ଗାଡ଼ି ଚଲେଇଲା ବେଳେ ମୋବାଇଲଟା ସାମ୍ନାରେ ଧରିକି ଭ୍ଲଗ୍ କରୁଛି। ତ ପାଖାପାଖି ଦେଖିଥିଲେ କୁଆଡ଼େ ଡାକିଥାନ୍ତେ କି କ'ଣ କରିଥାନ୍ତେ, କିନ୍ତୁ ଆମେ ପାରେଇ ଆସିଛେ।
से निभाना कदी, लंबी रात सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी। परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ बेवफा का रोग नहीं, ਕੁੜੀਓ ਦਾ ਮੇਲਾ ਕੁੜੀ ਨਾਲ ਤੇਰੀ ਮੌਜ नहीं, तू ही है रब दूजे।
ଗାଇଜ୍, ଲଗଭଗ ଆମେ 50 କିଲୋମିଟର କମ୍ପ୍ଲିଟ୍ କରିସାରିଛେ। ତ ବର୍ତ୍ତମାନ ଛିଡ଼ା ହେଇଛେ ଗୋଟେ ଜାଗାରେ ଖାଇବା ପାଇଁ, ବହୁତ ଜୋର ଭୋକ ଲାଗିଲାଣି, ତାପରେ ଚାହା ପିଇବା। ଦେଖନ୍ତୁ ସାମ୍ନାରେ ଭାଇଙ୍କ ପାଖରେ କେତେ ଭିଡ଼, ବହୁତ ଟେଷ୍ଟି ଖାଇବା ଦିଅନ୍ତି। ମୋ ପଛେ ପଟେ ସନୁ ବି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆମର ଖାଇବା ପିଇବା ସରିଯାଇଛି, ତ ବର୍ତ୍ତମାନ ଆମେ ବାହାରିବା। ରାତି ବି 8ଟା ପାଖାପାଖି ହେଲାଣି, ତ ଆମେ ବର୍ତ୍ତମାନ ବାହାରିବା, ଆଉ ଲେଟ୍ କରିବାନି। ତ ଦେଖନ୍ତୁ ଗାଡ଼ି ଛିଡ଼ା ହେଇଛି, ତ ଚାଲନ୍ତୁ ବର୍ତ୍ତମାନ ଯିବା। ପ୍ରୋବ୍ଲେମ୍ ଗୋଟେ ହେଇଯାଇଥିଲା କି ଯାହା ହଉ ଆମେ ମାନେ ଭଲରେ ବାହାରି ଆସିଲୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ମାନେ ଜାମଝାଡ଼ି ପରେ ଯେଉଁ ରାସ୍ତା କାମ ଚାଲିଛି ଡାଇଭର୍ସନ୍ ପାଇଁ, ଗାଡ଼ି ପାଖାପାଖି 1 କିଲୋମିଟର ପାଖାପାଖି ପୁରା ଜାମ୍ ଥିଲା। ତ ଯେଉଁଠୁ ପାଖରୁ ଜାମ୍ ଥିଲା ସେଇଠୁ ଦୁଇଟା ରାସ୍ତା ଯାଇଛି। ଗୋଟେ ତଳ ରାସ୍ତା ଯେଟା କିଛି ବନ୍ଦ ହେଇନାହିଁ, କିନ୍ତୁ ସାମ୍ନାକୁ ବାଟ ନାହିଁ, ସେଟା ଗୋଟେ ଗାଁ ଭିତରକୁ ବାଟ। ତ ସେଇ ରାସ୍ତାରୁ ଲେଫ୍ଟ ସାଇଡ଼୍ରେ ଗାଁ, ତ ରାଇଟ୍ ସାଇଡ଼୍ରେ ଗୋଟେ ପୁରା ଏମିତି ଉଠାଣ ରାସ୍ତା ଅଛି। ତ ମୋ ସାମ୍ନାରେ ଦୁଇଟା, ଗୋଟେ ଆମ୍ବୁଲାନ୍ସ, ଗୋଟେ କାର୍ ଚାଲିଥିଲା, ଗୋଟେ ବାଇକ୍। ଆମେ ଭାବିଲୁ କି ହଁ, ରାସ୍ତା ଥିବ, ଆମେ ପାରେଇଯିବା, ଆମେ ଆଉ ଜାମ୍ରେ ଫସିବାନି। ତ ମୁଁ ଚାଲିଲି, ମୋ ପଛକୁ ତିନିଟା ଚାରିଟା ଖଣ୍ଡେ କାର୍ ଚାଲିଲେ। ତ ଯେହେତୁ ସେମାନେ ଭାବିଲେ ଆମେ ଏପଟେ ପଳେଇଯିବା, ଆଉ ଜାମ୍ ପାଇବାନି। କିନ୍ତୁ ଏଠି ପହଞ୍ଚିଲା ପରେ ଦେଖିଲେ କି ଏଠି ଆଉ ରାସ୍ତା ନାହିଁ, କାର୍ ଆମ୍ବୁଲାନ୍ସ ବୁଲେଇକି ପଳେଇ ଆସିଲେ। କାର୍ ଆମ୍ବୁଲାନ୍ସ ତ ଯେହେତୁ ଲୋଡ଼ ନାହିଁ, ସେମାନେ ସେ ଯେଉଁ ଉଠାଣ ରାସ୍ତାରେ ପଳେଇଗଲେ। ତ ତାପରେ ମୁଁ ଭାବିଲି କି ମୁଁ ଆଉ ଉଠି ପାରିବିନି, କାହିଁକିନା ଯେହେତୁ ମାଲ ଲୋଡ଼ ଅଛି, ଇଏ BS6 ଗାଡ଼ି, ତ ଯଦି ପିକଅପ୍ ରଖିଥିବ ରଖିଥିବ, ଯଦି ଛାଡ଼ିଦେବ ଛାଡ଼ିଦେବ। ତ କ'ଣ କରିବା, ବହୁତ ପ୍ରୋବ୍ଲେମ୍ ହେଇଯିବ। ଏହା ଭାବିକି ମୁଁ ଭାବୁଥିଲି ଗାଡ଼ି ବୁଲେଇକି ପଳେଇ ଯିମି, କିନ୍ତୁ ସନୁ କହିଲା ହଁ। ତାପରେ ଗୋଟେ ଟ୍ରକ୍ ଉଠିଗଲା, ଆମ୍ବୁଲାନ୍ସ ଦୁଇଟା ପରେ ଗୋଟେ ଟ୍ରକ୍ ଆସିଲା, ଉଠିଗଲା, କିନ୍ତୁ ସେ ଟ୍ରକ୍ଟା ଖାଲି ଥିଲା। କିନ୍ତୁ ସନୁ କହିଲା ଟ୍ରକ୍ଟା ଉଠିଗଲା, ଆମେ ଉଠିପାରିବାନି ନା। ଏହା ଭାବିକି ମୁଁ କହିଲି ହଉ ଦେଖିବା, ଯଦି ଉଠିବା ଉଠିବା, ଯଦି ଗାଇଜ୍ ତାପରେ ଆମେ ଉଠିଲେ। ଉଠିଲା ପରେ ପୁରା ଧୀରେ ଧୀରେ ଉଠିଲା। ଯେତେବେଳେ ଉଠିଲେ, ଉଠାଣ ପାଖରେ ଗୋଟେ ଏମିତି ପକ୍କା ରାସ୍ତାର ବିଟ୍ ଚାଲିଛି। ସେ ବିଟ୍ଟା ତ ଆମେ ଆଉ ଗୁଦଗାଦ କରିକି ଯାଇପାରିବାନି, କାହିଁକିନା ଯେହେତୁ ମାଲ 30-31 କୁଇଣ୍ଟାଲ ଲୋଡ଼ ଅଛି। ତ ସେଥିପାଇଁ ଆମେ କ'ଣ କଲେ, ମୁଁ ଧୀରେ ଗାଡ଼ିଟା ପକେଇକି ପୁରା ଉଠାଣଟାରେ ଉଠେଇନି, ମଝିରେ ପହଞ୍ଚି ଟୋଟାଲ ଗାଡ଼ି ଆଉ ମାନେ ଟିକେ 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 ଉଠିଲା। ଯଦି ଗାଇ ସେଇଠୁ ଆମେ ଗାଡ଼ି ଷ୍ଟାର୍ଟ ଛାଡ଼ି ଦେଇଥାନ୍ତା ବା ଯଦି ସେଇଠୁ ପିକଅପ୍ଟା ଛାଡ଼ି ଦେଇଥାନ୍ତା, ବୋଧେ ଗାଡ଼ି ଆଉ ଉପରେ ନଥାନ୍ତା, ପୁରା ତଳକୁ ସେ କ'ଣ ହେଇଥାନ୍ତା, ମାନେ କହିଲା ବେଳକୁ ଦେହ ଶୀତେଇ ଯାଉଛି। ତ ତଥାପି ଭଗବାନଙ୍କୁ ଡାକିକି, ମାଆଙ୍କୁ ଡାକି ଡାକି, ବଜରଙ୍ଗବାଲିଙ୍କୁ ଡାକିକି ତ ଆମେ କିନ୍ତୁ ଗାଡ଼ିଟା ଭଲରେ ଉଠି ଆସିଲା। ସନୁ ପୁରା ଡରି ଯାଇଛି, ପୁରା ଆଖି ଖୋଲି ଦେଇଛି, କ'ଣ ହେଲା, ମାନେ ଗାଡ଼ି ଆଉ ଜମା ଉଠିଲା ନାହିଁ। ତଥାପି ଧୀରେ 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 କ୍ଲଚ୍କୁ ଦବେଇକି, ମାନେ ରେସ୍ କରିକି ଗାଡ଼ି ଆପେ ଆପେ ଭଗବାନଙ୍କ ଦୟାରୁ ଉଠି ଆସିଲା। ତ ଗାଇଜ୍, ଯଦି ଗାଡ଼ି ନ ଉଠିଥାନ୍ତା କ'ଣ ହେଇଥାନ୍ତା ମୁଁ ନିଜେ ଭାବିପାରୁନି। ତ ଦେଖିପାରୁଛନ୍ତି, ମୋ ରୁମ ଫୁମ ପୁରା ଠିଆ ହେଇଗଲାଣି ଏ କଥା କହିଲା ବେଳକୁ, କାହିଁକିନା ଯେହେତୁ ମାଲଟା ଲୋଡ଼ ଅଛି, ଖାଲି ଗାଡ଼ି ହେଇଥାନ୍ତା କି ଦରକାର ପଡ଼ିଥାନ୍ତା ଗାଡ଼ି ବି ପାଲଟି ଯାଇଥାନ୍ତା, କିନ୍ତୁ ଏମିତି ଉଠିବା କଥା ନୁହେଁ। କିନ୍ତୁ ଛାଡ଼, ଭୁଲ ତ ହେଇଯାଇଛି, ପୁଣି ଯାହା ପ୍ରୋବ୍ଲେମ୍ ହେବା କଥା ସେଟା ତ ହେଇନାହିଁ। ଆମେ ତ ଭଗବାନଙ୍କ ଦୟାରୁ ପାରେଇ ଆସିଛେ। ହ୍ୟାଲୋ ଜି, ଫିନାଲି ଆମେ ଆସି ପହଞ୍ଚି ଯାଇଛେ ଶେରଗଡ଼। ତ ଆପଣମାନେ ଦେଖିପାରୁଥିବେ, ହେଉଛି ଶେରଗଡ଼ ରାସ୍ତା, ଜଷ୍ଟ ଶେରଗଡ଼ ମାର୍କେଟ ପରେ। ତ ଆମେ ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ତ ଆମେ ପ୍ରଥମେ ଗୋପାଳପୁର ଗଲୁ, ସେଠି କିଛି ମାଲ ଖାଲି କଲୁ। ମାଲ ଖାଲି କରିସାରିଲା ପରେ ଆମେ ଆସି ବର୍ତ୍ତମାନ ଶେରଗଡ଼ ପହଞ୍ଚିଗଲୁଣି। ତ ଟାଇମ୍ ବି 11ଟା ହେଲାଣି। ତ ରାସ୍ତାର ଗୋଟେ ଦୁଇଟା ଲୋକ, ଗୋଟେ ଦୁଇଟା ଗାଡ଼ି ଯାଉଛି, କାହିଁକିନା ଯେହେତୁ ଏକରେ ତ ଥଣ୍ଡା, ପ୍ରବଳ ଜୋର ଥଣ୍ଡା ପଡ଼ିଲାଣି। ଆମେ 9ଟା 9:30 ପର୍ଯ୍ୟନ୍ତ କାହିଁ ଥଣ୍ଡା ଅନୁଭବ ହେଉନଥିଲା, କିନ୍ତୁ ବର୍ତ୍ତମାନ ବହୁତ ଜୋର ଥଣ୍ଡା ଅନୁଭବ ହେଲାଣି। ତ କାହିଁକିନା ଏପଟେ ମୁଁ ଦେଖୁଛି ବହୁତ ଜୋର ଥଣ୍ଡା ଲାଗିଲାଣି। ଆମେ ଯେତେ ପର୍ଯ୍ୟନ୍ତ ଆସିଛେ ପାଖାପାଖି ସନୁ ବୋଧେ ସର ପର୍ଯ୍ୟନ୍ତ ଥଣ୍ଡା ଲାଗିନି ନା, ସର ପର୍ଯ୍ୟନ୍ତ ଥଣ୍ଡା ଲାଗିନି, କିନ୍ତୁ ବର୍ତ୍ତମାନ ବହୁତ ଜୋର ଥଣ୍ଡା ଲାଗୁଛି। ତ ଆମ ଗୋଦାମରେ ମାଲ ଆଉ ଯାହା ବାକି ମାଲ ଅଛି ତ ଖାଲି କରିଦେବା। ଖାଲି କରିଦେଇ ସାରିଲା ପରେ ଘରକୁ ପଳେଇଯିବା, ଯାଇକି ଶୋଇବା। ଶୋଇବାନି ତ ଘର ପହଞ୍ଚି ସାରିଲା ପରେ କିଛି ଖାଇ ନେବା। ଖାଇ ନେଇ ସାରିଲା ପରେ ପୁଣି ଏଡ଼ିଟିଂ ଅଛି, ଏଡ଼ିଟିଂ କରିସାରିଲା ପରେ ପୁଣି ଶୋଇବା।
ਨੀ ਮੈਨੂੰ ਛੱਡਣਾ ਨੀ ਆਉਣੀ ਤੇਰੀ ਯਾਦ।
ଆଜି ଫିନାଲି ମୁଁ ଆସି ଘର ପହଞ୍ଚି ଯାଇଛି। ତ ସନୁକୁ ତା ଘର ଛାଡ଼ି ଦେଇ ଆସିଲି। ତ ସେଠି ଯେଉଁ ଇନସିଡେଣ୍ଟ ହେଲା, ମାନେ ଯେଉଁ ଦୁର୍ଘଟଣା ହେଲା, ତ ଟିକକୁ ଆମେ ମାନେ କିଛିଟା ଅସୁବିଧା ହେଲା ନାହିଁ। ତ ଆମେ ଭଗବାନଙ୍କ ଦୟାରୁ ପାରି ଆସିଲେ। ତ ଗାଇଜ୍, ମୁଁ ସନୁକୁ ଛାଡ଼ି ଦେଇ ଆସିଲି। ଟାଇମ୍ 12ଟା ହେଲାଣି। ତ ଆଜି ବହୁତ ଲେଟ୍ ହେଇଗଲାଣି। 7ଟା 7:30ରେ କାମ ସରିବା କଥା, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ତ ମୁଁ ବହୁତ ଥକି ଯାଇଛି। ବର୍ତ୍ତମାନ କିଛି ଯାଉଛି ଖାଇନେବି। ଖାଇ ନେଇ ସାରିଲା ପରେ ପୁଣି ଏଡ଼ିଟିଂ କରିବି। ଶୋଇଲା ବେଳକୁ 2:30, 2ଟା 2:30 ପାଖାପାଖି ହେଇଯିବ। ତ ଆଜି ପାଇଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ସପୋର୍ଟ କରନ୍ତୁ। ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେଉଛି ଏକ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ।
ਸਜਣੀ ਚਾਂਦ ਬਿਨ ਚਾਂਦਨੀ ਨੀ, ਹਾਏ ਸਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ।